ବ୍ଲକ ଅନ୍ତର୍ଗତ ଅଜାଣ ପିଡ଼ିଆଠାରେ ଶହୀଦ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଅଜାଣ ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ରେ ପଞ୍ଚୁପାଣ୍ଡବକୁ 4 ୱିକେଟ୍ରେ ପରାସ୍ତ କରି ହଳଦିବସନ୍ତ ଚମ୍ପିୟାନ ହୋଇଛି। ପ୍ରଥମେ ପଞ୍ଚୁପାଣ୍ଡବ ଟସ୍ ଜିତି ବ୍ୟାଟିଂ କରିଥିଲା। 19 ଓଭରରେ ସମସ୍ତ ୱିକେଟ୍ ହରାଇ 142 ରନ୍ କରିଥିଲା। ଏହାର ଜବାବରେ ଜେସିସି ହଳଦିବସନ୍ତ 12 ଓଭରରେ 143 ରନ୍ କରି ବିଜୟ ଲାଭ କରିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଂଗ୍ରେସର ସମ୍ପାଦକ ତଥା ଯୁବନେତା ଉମେଶ ଜେନା ଯୋଗ ଦେଇଥିଲେ ଓ ବିଜୟୀ ଦଳକୁ ଟ୍ରଫି ସହିତ 10,000 ଟଙ୍କା ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଯୁବ ସମାଜସେବୀ ମନୋଜ ମଲ୍ଲ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ 5,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁଥ୍ କ୍ଲବର ସଭାପତି ଲଲାଟେନ୍ଦୁ ନାୟକ, ସୁଭାଶିଷ ଦାସ, ମନୋଜ ଦାସ, ବିଜୟ ରଥ, ପୂର୍ବତନ ସେନା କର୍ମଚାରୀ ଅପୂର୍ବ ସାମଲ, ଗଣେଶ ନାୟକ, ମୁକେଶ ଦାସ ପ୍ରମୁଖଙ୍କ ସହାୟତା କରିଥିଲେ। ଏହି ଖେଳକୁ ଡିକେ ନାଥ ଓ ସମୀର ନାୟକ ପରିଚାଳନା କରିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।